ରାସ୍ତାରେ ଭାଙ୍ଗିରୁଜି ହୋଇ ପଡ଼ିଛି ଖୁଦୁରୁକୁଣୀଙ୍କ ମୂର୍ତ୍ତି। ସେପଟେ ସୁନ୍ଦର ରାକ୍ଷୀଟିଏ ବି ରାସ୍ତାରେ ପଡ଼ିଛି। ସମସ୍ତେ ସ୍ତବ୍ଧ। ରାସ୍ତା ମଝିରେ ରୁଣ୍ଡ ହୋଇଛନ୍ତି ଶହ ଶହ ଲୋକେ। ରାକ୍ଷୀ ପୂର୍ଣ୍ଣିମା ଓ ଖୁଦୁରୁକୁଣୀ ପାଇଁ କେତେ ଶରଧାରେ ରାକ୍ଷୀ ଓ ଖୁଦୁରୁକୁଣୀଙ୍କ ମୂର୍ତ୍ତି ଧରି ବାପା ସହ ଖୁସି ମନରେ ଘରକୁ ଫେରୁଥିଲା ଝିଅ। କିନ୍ତୁ ଆଖି ପିଛୁଳାକେ ଏମିତି ଦୁର୍ଘଟଣା ଘଟିଗଲା ଯେ ଏକା ସାଙ୍ଗେ ଆରପାରିକୁ ଚାଲିଗଲେ ବାପ ଝିଅ। ମାତ୍ର 100 ମିଟର ଥିଲା ଘର। 5 ମିନିଟ୍ରେ ବାପ ଝିଅ ଘରେ ପହଞ୍ଚିଥାନ୍ତେ, କିନ୍ତୁ ବାଟରେ ଘଟିଗଲା ବଡ଼ ଅଘଟଣ। ବାପ ଝିଅଙ୍କ ଉପରେ ଚଢ଼ିଗଲା ହାଇୱା, ଆଉ ଘଟଣାସ୍ଥଳରେ ହିଁ ଦୁଇ ଜଣଙ୍କ ପ୍ରାଣବାୟୁ ଉଡ଼ିଗଲା। କୁଜଙ୍ଗ ଥାନା ଅନ୍ତର୍ଗତ ଷଣ୍ଢପୁର ଗାଁର ରାଜକିଶୋର ବିଶ୍ୱାଳ ନିଜ ଝିଅ ଲୋରି ବିଶ୍ୱାଳକୁ ସ୍କୁଲ ଛୁଟି ପରେ ଆଣିବାକୁ ଯାଇଥିଲେ। ସ୍କୁଲରୁ ଝିଅକୁ ନେଇ ନିକଟସ୍ଥ ବଜାରରୁ ରାକ୍ଷୀ ଓ ଖୁଦୁରୁକୁଣୀଙ୍କ ମୂର୍ତ୍ତି କିଣିଥିଲେ। କିନ୍ତୁ ଘରକୁ ଫେରୁଥିବା ବେଳେ ଏକ ଦ୍ରୁତଗାମୀ ହାଇୱା ସେମାନଙ୍କୁ କୋଠିଆ ସାହି ନିକଟରେ ଏମିତି ଧକ୍କା ଦେଇଥିଲା ଯେ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା। ଏମିତି ଭୟଙ୍କର ଦୁର୍ଘଟଣାରେ ଉତ୍ତ୍ୟକ୍ତ ସ୍ଥାନୀୟ ଗ୍ରାମବାସୀ ରାସ୍ତା ଅବରୋଧ କରିଥିଲେ। ଦୁର୍ଘଟଣା ଘଟାଇଥିବା ହାଇୱାକୁ ଭଙ୍ଗାରୁଜା କରିବା ସହ କଟକ ପାରାଦୀପ ମୁଖ୍ୟ ରାସ୍ତାକୁ ଅବରୋଧ କରି ରଖିଥିଲେ ଉତ୍ତ୍ୟକ୍ତ ଲୋକେ। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ପ୍ରବଳ ଉତ୍ତେଜନା ଲାଗି ରହିଥିଲା। ଘଟଣାସ୍ଥଳରେ ଉପଜିଲ୍ଲାପାଳ, ପାରାଦୀପ ଏଡିଏମ୍, ତିର୍ତ୍ତୋଲ ଏସ୍ଡିପିଓ, କୁଜଙ୍ଗ ଥାନା ଅଧିକାରୀ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ମୃତକ ରାଜକିଶୋର ବିଶ୍ୱାଳଙ୍କ ପତ୍ନୀଙ୍କୁ ଚାକିରି, ରେଡ୍କ୍ରସ୍ ପକ୍ଷରୁ 60,000 ଟଙ୍କା, ମୃତକ ପରିବାରକୁ 50 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ରାଶି ପ୍ରଦାନ ସହ ଦିନ ସମୟରେ ଭାରୀଯାନ ଚଳାଚଳ ବନ୍ଦ ଦାବି ପୂରଣ କରିବାକୁ ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଥିଲା। ପାରାଦୀପରୁ ହରିଶ୍ଚନ୍ଦ୍ର ଲେଙ୍କାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।